ପ୍ରେମ କଲେ, ବିବାହ ବି କଲେ। ହସଖୁସିରେ ସ୍ୱାମୀଙ୍କ ସହ ସଂସାର ବସାଇଥିବା ସୁନି ଜାଣିନଥିଲେ ଦିନେ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିବ ବୋଲି, ନିଜ ସନ୍ତାନକୁ ଗର୍ଭରେ ଧରି ପ୍ରେମର ପ୍ରମାଣ ଦେବାକୁ ପଡ଼ିବ ବୋଲି। ଧୋକାବାଜ ସ୍ୱାମୀ ଓ ତାର ପ୍ରେମକୁ ଖୋଜି ଖୋଜି ସୁଦୂର ହାଇଦ୍ରାବାଦରୁ ବାଲେଶ୍ୱରର ସୋର ଦୌଡ଼ି ଆସିଥିଲେ। ପୋଲିସ ଥାନାକୁ ଯାଇ ନିଜ ସ୍ୱାମୀକୁ ଖୋଜିବାକୁ ଗୁହାରି ବି କଲେ। କେହି ନ ଶୁଣିବା ପରେ ବହୁ କଷ୍ଟରେ ସ୍ୱାମୀ ଘର ଖୋଜି ଖୋଜି ସେଠାରେ ପହଞ୍ଚି ଯାହା ଦେଖିଲେ, ଶୁଣିଲେ ଆପଣ ବି ବିଶ୍ୱାସ କରିବେନି। 9 ମାସ ପୂର୍ବରୁ ସ୍ୱାମୀ ବିବାହ କରିସାରିଛନ୍ତି। ମଥାରେ ସିନ୍ଦୁର ପିନ୍ଧି ହାତରେ ବିବାହର ପ୍ରମାଣପତ୍ର ଧରି ଆଖିରୁ ଲୁହ ଗଡ଼ାଉଥିବା ଏହି ଯୁବତୀ ଜଣକ ହେଉଛନ୍ତି ସେହି ଧୋକେବାଜ ସ୍ୱାମୀର ଆଉ ଜଣେ ସ୍ତ୍ରୀ।
लड़का अभी पता नहीं कहाँ है, लेकिन वो हैदराबाद को से 5 तारीख के सुबह में निकल गया है। उसका फैमिली वाला उसको बोला है कि तुम निकल जाओ। हम क्या चाहते हैं, मेरे को न्याय मिलना चाहिए ना। अभी मैं प्रेग्नेंट हूँ, अभी मैं कहाँ जाऊँगी।
ଶୁଣିଲେ ତ ଅଭିଯୋଗ। ବିହାର ସହରସା ଅଞ୍ଚଳର ସୋନି କୁମାରୀ ନାମକ ଏହି ମହିଳା ଜଣକ ନିଜ ଧୋକେବାଜ ସ୍ୱାମୀକୁ ଖୋଜି ଖୋଜି ପହଞ୍ଚିଛନ୍ତି ବାଲେଶ୍ୱର ସୋର ଅଞ୍ଚଳରେ। ପ୍ରଥମେ ସୋର ଥାନା ଆଉ ପରେ ବହୁ ଖୋଜି ଖୋଜି ପାଇଥିଲେ ସ୍ୱାମୀର ଘର। କିନ୍ତୁ ସେଇଠି ତାଙ୍କ ପାଦ ଅଟକି ଯାଇଥିଲା ଯେତେବେଳେ ସେ ଦେଖିଥିଲେ ଧୋକେବାଜ ସ୍ୱାମୀର ଆଉ ଜଣେ ସ୍ତ୍ରୀଙ୍କୁ। ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ସୋର ଥାନା ବେଲସବେରା ଗାଁର ଅବିନାଶ ପରିଡ଼ା। ଅଭିଯୋଗ ଅନୁଯାୟୀ ଯୁବତୀ ଜଣକ ହାଇଦ୍ରାବାଦରେ ଏକ ହୋଟେଲରେ କାମ କଲାବେଳେ ଅବିନାଶ ସେଠାରେ କାମ କରୁଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତେଣୁ ସେମାନେ ହାଇଦ୍ରାବାଦର ଏକ ମନ୍ଦିରରେ ବିବାହ କରିନେଲେ। ପରେ ପରେ ଉଭୟ ବିହାରର ଯାଇ କୋର୍ଟ ମ୍ୟାରେଜ୍ ବି କଲେ। ଉଭୟ କିଛିଦିନ ସାଙ୍ଗରେ ରହିବା ପରେ ଅବିନାଶ ଯୁବତୀଙ୍କ ମୋବାଇଲ, ଲ୍ୟାପଟପ୍ ଏବଂ ଗହଣା ନେଇ ପଳାଇ ଆସିଥିବା ସେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୋରରେ ଆସି ଏସବୁ ଦେଖିବା ପରେ ସୋର ଥାନା ନଚେତ୍ ଅବିନାଶଙ୍କ ଘରେ ଜୀବନ ହାରିବେ ବୋଲି ବୟାନ ଦେଇଛନ୍ତି ଯୁବତୀ ଜଣକ।
ସେ କହୁଛନ୍ତି ବୋଲି ମୁଁ ସେଟା କିଛି ମୁଁ ତ ଜାଣିନାହିଁ ନା, ମୋ ପୁଅ ନାହିଁ ଯେତେବେଳେ ମୁଁ କ'ଣ କହିବି? ନା ବସିଛନ୍ତି ଯଦି ମୁଁ କ'ଣ କହିପାରିବି କହୁନାହାନ୍ତି? ମୁଁ ଆପଣଙ୍କୁ ଚିହ୍ନି ନାହିଁ, ମୁଁ ଆପଣଙ୍କୁ କ'ଣ କହିବି? ମୋ ପୁଅ ଯେତେବେଳେ ନାହିଁ ମୁଁ ପ୍ରମାଣ କେମିତି ପାଇବି ଯେ ହଁ ସେ ତୋ ସହିତ କରିଥିଲା ବୋଲି?
ସିନ୍ଦୁର ଶସ୍ତା ନୁହେଁ, କିନ୍ତୁ ଏହି ସିନ୍ଦୁରର ଦ୍ୱାହି ଦେଇ ଜଣଙ୍କ ପରେ ଜଣେ ଯୁବତୀଙ୍କ ଜୀବନ ସହ ଖେଳୁଥିବା ପୁରୁଷଙ୍କୁ କିଭଳି ଶାସ୍ତି ମିଳିବା ଦରକାର ବୋଲି ପ୍ରଶ୍ନ କରିଛନ୍ତି ଯୁବତୀ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।